ସାଙ୍ଗମାନେ, ଗର୍ଭ ଅବସ୍ଥାରେ ମାଆର ଯତ୍ନ କିପରି ରହିବା ଦରକାର, ଆଜି ଆମେ ଭିଡ଼ିଓଟିରେ ସେ ବିଷୟରେ ଆଲୋଚନା କରିବା। ଗର୍ଭ ଅବସ୍ଥାରେ କିପରି ଖାଦ୍ୟ ଖାଇବା ଉଚିତ, ନିୟମିତ ଚେକଅପ୍ ଓ ଗୁରୁତ୍ୱ ବିଷୟରେ, କେଉଁ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ, ମାନସିକ ସ୍ୱାସ୍ଥ୍ୟର ଯତ୍ନ କିପରି ନେବା ଉଚିତ, ଏହିସବୁ ବିଷୟରେ ଆଜି ଆମେ ଭିଡ଼ିଓଟିରେ ଜାଣିନେବା। ପ୍ରଥମଟି ହେଉଛି ସନ୍ତୁଳିତ ଆହାର ଏବଂ ପୋଷଣ ବିଷୟରେ। ଗର୍ଭବତୀ ମହିଳାଙ୍କୁ ନିଜ ପାଇଁ ନୁହେଁ, ବରଂ ନିଜ ଗର୍ଭରେ ଥିବା ଶିଶୁର ବିକାଶ ପାଇଁ ମଧ୍ୟ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିଥାଏ। ତେବେ ଖାଦ୍ୟରେ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ରହିବା ଆବଶ୍ୟକ ରହିଅଛି। ଶିଶୁର ହାଡ଼ ଏବଂ ମାଂସପେଶୀର ବିକାଶ ପାଇଁ ଏହା ଜରୁରୀ ରହିଥାଏ। ଉଦାହରଣ ସହିତ ଦୁଧ, ଦହି, ପନିର, ଡାଲି, ଅଣ୍ଡା ଏବଂ ସୋୟାବିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ରହିଅଛି। ଅନ୍ୟଟି ହେଉଛି ଆଇରନ୍ ଏବଂ ଫଲିକ୍ ଏସିଡ଼୍। ରକ୍ତହୀନତା ରୋକିବା ପାଇଁ, ଶିଶୁର ମସ୍ତିଷ୍କ ବିକାଶ ପାଇଁ ଫଲିକ୍ ଏସିଡ଼୍ ଆବଶ୍ୟକ ରହିଥାଏ। ଏହିସବୁ କେଉଁ ସବୁ ପଦାର୍ଥରେ ମିଳିଥାଏ, ତାହା ମଧ୍ୟ ଜାଣନ୍ତୁ। ଶାଗ, ପାଲଙ୍ଗ, ବାରମାସିଆ ପରିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଇରନ୍ ବଟିକା ମଧ୍ୟ ଆପଣ ନେଇପାରିବେ। ଏହାଦ୍ୱାରା ଏଥିରୁ ଫଲିକ୍ ଏସିଡ଼୍ ମିଳିଥାଏ ଏବଂ ଶରୀରକୁ ଜଳୀୟ ଅଂଶଯୁକ୍ତ ରଖିବା ପାଇଁ ପ୍ରଚୁର ମାତ୍ରାରେ ପାଣି ମଧ୍ୟ ପିଇବା ଉଚିତ ରହିଅଛି। ଦ୍ୱିତୀୟଟି ହେଉଛି ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା। ଡାକ୍ତରଙ୍କ ପରାମର୍ଶ ଏବଂ ନିୟମିତ ଚେକଅପ୍ ଅତି ଜରୁରୀ ରହିଅଛି। ନିୟମିତ ଭାବରେ ସ୍କାନ୍ ଏବଂ ଟେଷ୍ଟ କରିବା ଜରୁରୀ ଅଛି। ଶିଶୁର ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ଜାଣିବା ପାଇଁ ଠିକ୍ ସମୟରେ ଅଲ୍ଟ୍ରାସାଉଣ୍ଡ କରାଇବା ଏବଂ ରକ୍ତଚାପ ଓ ଓଜନ ମାପିବା ଆବଶ୍ୟକ ରହିଅଛି। ଟୀକାକରଣ: ଧନୁଷ୍ଟଙ୍କାର ଟୀକା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା ଉଚିତ। ତୃତୀୟଟି ହେଉଛି ବିଶ୍ରାମ ଏବଂ ନିଦ୍ରା। ଶରୀରରେ ହେଉଥିବା ହରମୋନାଲ ପରିବର୍ତ୍ତନ ଯୋଗୁଁ ଅଧିକ ଥକାପଣ ଅନୁଭୂତ ହୋଇଥାଏ। ତେବେ ପର୍ଯ୍ୟାପ୍ତ ନିଦ, ଦୈନିକ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ ରହିଅଛି। ଦିନରେ କିଛି ସମୟ ପାଇଁ ଶୋଇବା ଏବଂ ବାମ ପାଖ ହୋଇ ଶୋଇବା, ଯାହା ଶିଶୁକୁ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ଚତୁର୍ଥଟି ହେଉଛି ସକ୍ରିୟ ରହିବା ଏବଂ ବ୍ୟାୟାମ କରିବା। ଏହାର ଅର୍ଥ କଠିନ ପରିଶ୍ରମ ନୁହେଁ, ବରଂ ହାଲୁକା ବ୍ୟାୟାମ କରିବା। ପ୍ରାଣାୟାମ ଏବଂ ଯୋଗ ମାନସିକ ଶାନ୍ତି ଏବଂ ପ୍ରସବ ସମୟରେ ସହଜ ପାଇଁ ଏହିସବୁ କରିବା ଆବଶ୍ୟକ ରହିଅଛି। ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ହାଲୁକା ଚାଲିବା ଶରୀରକୁ ସୁସ୍ଥ ରଖିଥାଏ। ପଞ୍ଚମଟି ହେଉଛି ସାବଧାନତା ଏବଂ ଜୀବନଶୈଳୀ। କିଛି ଜିନିଷଠାରୁ ଦୂରେଇ ରହିବା ଉଚିତ ରହିଅଛି, ଯେପରିକି ନିଶାଦ୍ରବ୍ୟ, ଧୂମ୍ରପାନ, ମଦ୍ୟପାନ ଏବଂ ଅତ୍ୟଧିକ ଚା, କଫି ପିଇବା ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ଭାରି କାମ କରିବା ମଧ୍ୟ, ଭାରି ବସ୍ତୁ ଉଠାଇବା କିମ୍ବା ଅଧିକ ସମୟ ଛିଡ଼ା ହୋଇ କାମ କରିବା ନାହିଁ। ଏହାଦ୍ୱାରା ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଔଷଧ, ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ଖାଇବା ଅନୁଚିତ ରହିଅଛି। 6 ନମ୍ବର ହେଉଛି ମାନସିକ ସ୍ୱାସ୍ଥ୍ୟ। ମାଆଙ୍କ ମାନସିକ ଅବସ୍ଥା ଶିଶୁ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଚାପ ମୁକ୍ତ ରଖିବା ପାଇଁ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଭଲ ବହି ପଢ଼ନ୍ତୁ କିମ୍ବା ସଙ୍ଗୀତ ଶୁଣନ୍ତୁ। ପରିବାରର ସହଯୋଗ, ପରିବାରର ସଦସ୍ୟମାନେ ମାଆଙ୍କୁ ଭାବନାତ୍ମକ ସମର୍ଥନ ଦେବା ଆବଶ୍ୟକ ରହିଅଛି। ତେବେ ସାଙ୍ଗମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଗର୍ଭାବସ୍ଥା ଅଲଗା ହୋଇଥାଏ। ତେଣୁ ନିଜ ଡାକ୍ତରଙ୍କ ପରାମର୍ଶ ହିଁ ଶ୍ରେଷ୍ଠ ବୋଲି ଆମେ ଆପଣଙ୍କୁ ଜଣାଇ ରଖୁଛୁ। ତେବେ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ବାଛି ବାଛି ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।